ନମସ୍କାର। ଆଜିର ମୋର ସ୍ୱରଚିତ କବିତା, ଯାହାର ନାମ ହେଲା ଅବଶୋଷ। ଅଧିକାର କିଏ ଛଡ଼େଇ ନେଲା, ଅଧିକାର କିଏ ଛଡ଼େଇ ନେଲା, ଦିପଟ ଶଙ୍ଖା ଟୋପାଏ ସିନ୍ଦୁର ଏଇ ସମ୍ପର୍କରେ ବାଧକ ହେଲା। ଅଧିକାର କିଏ ଛଡ଼େଇ ନେଲା, ଦିପଟ ଶଙ୍ଖା ଟୋପାଏ ସିନ୍ଦୁର ଏଇ ସମ୍ପର୍କରେ ବାଧକ ହେଲା। ବାଡ଼ୁଅ ଝିଅଟି ବୋହୂ ସାଜିଲା, ବାଡ଼ୁଅ ଝିଅଟି ବୋହୂ ସାଜିଲା, ମାହାତେ ଆଞ୍ଜୁଳି ଧରାଇ ଦେଇ ସେ ଏରୁଣ୍ଡି ବନ୍ଧକୁ ପାରି ହୋଇଲା। ବାଡ଼ୁଅ ଝିଅଟି ବୋହୂ ସାଜିଲା, ମାହାତେ ଆଞ୍ଜୁଳି ଧରାଇ ଦେଇ ସେ ଘରର ଏରୁଣ୍ଡି ପାରି ହୋଇଲା। ପରକୁ ଆପଣା କରି ଶିଖିଲା, ପରକୁ ଆପଣା କରି ଶିଖିଲା, ହାତରୁ ମେହେନ୍ଦି ଲିଭୁ ନ ଲିଭୁଣୁ ଶାଶୁ ଘରେ ଅପବାଦ ପାଇଲା। ପରକୁ ଆପଣା କରି ଶିଖିଲା, ହାତରୁ ମେହେନ୍ଦି ଲିଭୁ ନ ଲିଭୁଣୁ ଶାଶୁ ଘରେ ଅପବାଦ ପାଇଲା। ଗଞ୍ଜଣାରେ କାନ ବଧିର ହେଲା, ଗଞ୍ଜଣାରେ କାନ ବଧିର ହେଲା, ସଂସାର ଜଞ୍ଜାଳ ଅତିଷ୍ଠ ହେଲେ ବି ଝିଅଟି ସଂସ୍କାର ଭୁଲି ନଥିଲା। ବଞ୍ଚିବାର ସ୍ପୃହା ଆଉ ନଥିଲା, ବଞ୍ଚିବାର ସ୍ପୃହା ଆଉ ନଥିଲା, ଦିନେ ପ୍ରତ୍ୟୁଷର ପହିଲି କିରଣେ ଶିଶୁ କନ୍ୟାଟିଏ ଜନମ ନେଲା। ବଞ୍ଚିବାର ସ୍ପୃହା ଆଉ ନଥିଲା, ଦିନେ ପ୍ରତ୍ୟୁଷର ପହିଲି କିରଣେ ଶିଶୁ କନ୍ୟାଟିଏ ଜନମ ନେଲା। ଘନ କଳା ମେଘ ଘୋଟି ଆସିଲା, ଘନ କଳା ମେଘ ଘୋଟି ଆସିଲା, ବା ବତାସରେ ତା କୋଳ ରତନ ଅଫେରା ରାଇଜେ ପହଞ୍ଚିଗଲା। ଘନ କଳା ମେଘ ଘୋଟି ଆସିଲା, ବା ବତାସରେ ତା କୋଳ ରତନ ଅଫେରା ରାଇଜେ ପହଞ୍ଚିଗଲା। ଶ୍ରାବଣୀ ଲୁହରେ ତନୁ ଭିଜିଲା, ଶ୍ରାବଣୀ ଲୁହରେ ତନୁ ଭିଜିଲା, କ୍ରୋଧ ଜର୍ଜରିତ ଅବଳା ଶେଷରେ ମାକାଳୀ ରୂପକୁ ଧାରଣ କଲା। ଶ୍ରାବଣୀ ଲୁହରେ ତନୁ ଭିଜିଲା, କ୍ରୋଧ ଜର୍ଜରିତ ଅବଳା ଶେଷରେ ମାକାଳୀ ରୂପକୁ ଧାରଣ କଲା। ହାତେ ଖଡ଼ଗ ଧରି ସଂହାର କଲା, ହାତେ ଖଡ଼ଗ ଧରି ସଂହାର କଲା, ସାତ ଜନମର ଅତୁଟ ସମ୍ପର୍କ ଏଇ ଜନମରେ ସମାପ୍ତ କଲା। ହାତେ ଖଡ଼ଗ ଧରି ସଂହାର କଲା, ସାତ ଜନମର ଅତୁଟ ସମ୍ପର୍କ ଏଇ ଜନମରେ ସମାପ୍ତି କଲା। କାନୁନରେ ଦୋଷୀ ସାବ୍ୟସ୍ତ ହେଲା, କାନୁନରେ ଦୋଷୀ ସାବ୍ୟସ୍ତ ହେଲା, ଆଜୀବନ କାରାଦଣ୍ଡ ସଜା ପାଇ କାଳକୋଠରୀରେ ପଡ଼ି ରହିଲା। କାନୁନରେ ଦୋଷୀ ସାବ୍ୟସ୍ତ ହେଲା, ଆଜୀବନ କାରାଦଣ୍ଡ ସଜା ପାଇ କାଳକୋଠରୀରେ ପଡ଼ି ରହିଲା। ବିଷାଦରେ ବୁଢ଼ା ଗୁହାରି କଲା, ବିଷାଦରେ ବୁଢ଼ା ଗୁହାରି କଲା, ଦୁନିଆ ଛାଡ଼ିବା ଆଗରୁ ଥରୁଟେ ବନ୍ଦିନୀ ଝିଅକୁ ଦେଖି ଆସିଲା। ବିଷାଦରେ ବୁଢ଼ା ଗୁହାରି କଲା, ଦୁନିଆ ଛାଡ଼ିବା ଆଗରୁ ଥରୁଟେ ବନ୍ଦିନୀ ଝିଅକୁ ଦେଖି ଆସିଲା। ଧନ୍ୟବାଦ।